ନମସ୍କାର। ଲାଷ୍ଟ କ୍ଲାସ୍ଟି ଆମର ଅବ୍ୟୟ ଉପରେ ଥିଲା, ଭାଗ 1। ଆଜି ଆମେ ଅବ୍ୟୟର ଭାଗ 2 ସମ୍ବନ୍ଧରେ ପଢ଼ିବା। ଆହୁରି କିଛି ବିଭାଗ ସମ୍ବନ୍ଧରେ ଆମେ ଆଜି ଜାଣିବା। ତେବେ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅର୍ଥାତ୍ ବାରଣ କରାଯାଉଛି, କୌଣସି କାର୍ଯ୍ୟ କରିବା ପାଇଁ ଏଠି ବାରଣ କରାଯାଉଛି। ତେଣୁ ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ, ତାହାକୁ ନିଷେଧାର୍ଥକ ଅବ୍ୟୟ ଆମେ କହନ୍ତି। ନିଷେଧକୁ କେଉଁ କେଉଁ ପଦ ବ୍ୟବହାର କରି ଆମେ କହନ୍ତି କହିଲ? ନା, ନଚେତ୍, ନ, ନି ଇତ୍ୟାଦି। ଯେମିତିକି ନା ମୁଁ ସେଠାକୁ ଯାଇପାରିବି ନାହିଁ, ମୁଁ ସେଠାକୁ ଯିବି ନାହିଁ, ଏଇଭଳି ଭାବରେ ଆମେ ନିଷେଧାର୍ଥକ ଅବ୍ୟୟକୁ ବ୍ୟବହାର କରିଥାନ୍ତି। ନେକ୍ସଟ, ହେତୁବୋଧକ ଅବ୍ୟୟ। ହେତୁ ଅର୍ଥ ହେଉଛି କାରଣ। ଯେଉଁ ପଦ ଗୁଡ଼ିକୁ ଆମେ ବ୍ୟବହାର କରୁଥିବା ସେଥିରେ କିଛି ହେତୁ ରହୁଥିବ, କିଛି କାରଣ ରହୁଥିବ ସେ ଅବ୍ୟୟରେ। ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ହେତୁବୋଧକ ବା କାରଣ ସୂଚକ ଅବ୍ୟୟ ଆମେ କହନ୍ତି। କ'ଣ କ'ଣ ହେଇପାରେ ସେ ଅବ୍ୟୟ ପଦ? ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା, ଏସବୁକୁ ଆମେ ବ୍ୟବହାର କରିଥାନ୍ତି। ଯେ ବିନୋଦ ଉତ୍ତର ଦେଇପାରିଲା ନାହିଁ, କାହିଁକି ନା ସେ ଅନ୍ୟମନସ୍କ ଥିଲା। ପ୍ରଥମ ବାକ୍ୟ ପରେ ଯେଉଁ ଅବ୍ୟୟ ପଦଟିକୁ ଆମେ ଲଗାଉଛନ୍ତି, ତାପର ବାକ୍ୟ ବେଳକୁ ଆମେ ତାର କାରଣଟି ଜଏଣ୍ଟ ହେଇକି ପଳେଇ ଆସୁଛି। ନଦେବାର କାରଣଟି ତା ଲଗାଲଗି ହେଇ ସାଙ୍ଗରେ ରହୁଛି। ସେଇଥିପାଇଁ ଏକୁ ହେତୁବୋଧକ ଅବ୍ୟୟ ବା କାରଣ ସୂଚକ ଅବ୍ୟୟ ବୋଲି କୁହାଯାଏ। ତାପରେ ଆମେ ଯିବା ସାଦୃଶ୍ୟବୋଧକ ଅବ୍ୟୟ ପାଖକୁ। ସାଦୃଶ୍ୟତା, ସାଦୃଶ୍ୟବୋଧକ ଅର୍ଥାତ୍ ସାଦୃଶ୍ୟତା ବୁଝାଉଥାଏ, ସମାନତା ବୁଝାଉଥାଏ। ସେ ଯେମିତି ଇଏ ସେମିତି, ନୁହେଁ କି? ସେଇଭଳି ସେଗୁଡ଼ିକ ଯଦି ଆମେ ଜାଣିବା, ଯଥା, ତଥା, ଯେପରି, ସେପରି, ପ୍ରାୟ, ନୁହେଁ କି, ଏମନ୍ତ, ଯେମନ୍ତ, ସେମନ୍ତ, ଏଇଭଳି ଅନେକ ଗୁଡ଼ିଏ ଅବ୍ୟୟ ଆମେ ପାଇପାରିବା। ଆଜିକାଲି ପ୍ରାୟ ସମସ୍ତ ଲୋକ ନିଜ ସ୍ୱାର୍ଥ ପଛରେ ଦୌଡ଼ୁଛନ୍ତି। ପ୍ରାୟ ଯେ ସବୁ ଲୋକ ଏଇ ସ୍ୱାର୍ଥ ପଛରେ ଦୌଡ଼ୁଛନ୍ତି। ତେଣୁ ଏଇ ଯେଉଁ ଶବ୍ଦ ଲଗାଇବା ଦ୍ୱାରା ଆମେ କିଛି ସାଦୃଶ୍ୟତା ପାଉଛନ୍ତି ନା ପାଉନାହାନ୍ତି? ପାଉଛନ୍ତି। ଏହି ଅବ୍ୟୟ ବିଶେଷ୍ୟ ପଦରୁ ଯଦି ପୂର୍ବରୁ ରହେ, ବିଶେଷଣରେ ପରିଣତ ହୋଇଯାଏ। ଯଥା ଏମିତି ମଣିଷ, ମଣିଷ ବିଶେଷ୍ୟ ପଦ, ତା ପୂର୍ବରୁ ଯଦି ଅବ୍ୟୟ ପଦ ରହିଲା ଏମିତି, ତାହେଲେ ଏମିତିଟା ଏଠି ଅବ୍ୟୟ ପଦ ଏବଂ ବିଶେଷଣ ରୂପେ କାମ କଲା, ନୁହେଁ କି? ତାପରେ ଯିବା ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ, ବିପ୍ସା କ'ଣ ନା ଯେଉଁ ଅବ୍ୟୟକୁ ବାରମ୍ବାର ଅର୍ଥ ପ୍ରକାଶ କରେ ତାହାକୁ ବିପ୍ସାର୍ଥକ ଅବ୍ୟୟ କୁହାଯାଏ। ଯଦି ଉଦାହରଣ ନେବା, ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲଗାତାର, ପୁନର୍ବାର, ପୁଣି ପୁଣି, ଆହୁରି ଆହୁରି, ଏଇଭଳି ଲଗାତାର ଶବ୍ଦ ଆମେ ଅବ୍ୟୟ ପଦ ବ୍ୟବହାର କରିଥାନ୍ତି। ସେଇଥିପାଇଁ ତାକୁ ବିପ୍ସାର୍ଥକ ଅବ୍ୟୟ କୁହାଯାଏ। ବାରମ୍ବାର ତାର ଅର୍ଥ ଏଠି ପ୍ରକାଶ ପାଏ। ମୋଟାମୋଟି ଏଇଟାକୁ ମନେ ରଖିବାକୁ ପଡ଼ିବ। ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ? କାଲିଠାରୁ ଲଗାତାର ବର୍ଷା ଲାଗି ରହିଛି। ଯେ କଣ୍ଟିନ୍ୟୁ କରି ଆସୁଛି, କାଲିଠୁ ବିରକ୍ତି ଭାବ ପ୍ରକାଶ ହେଲାଣି, କାଲିଠାରୁ ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି, ସେଇ କଥାକୁ ବାରମ୍ବାର ତମେ କହୁଛ। ଏଇସବୁ ଜିନିଷ ପାଇଁ ଆମେ ଏଠି ବିପ୍ସାର୍ଥକ ଅବ୍ୟୟର ବ୍ୟବହାର କଲେ। ନେକ୍ସଟ, ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟର ଅର୍ଥ ତମେ ପିଲାମାନେ ଜାଣିପାରୁଥିବ। ବିସ୍ମୟ କହିଲେ ଗୋଟେ ଆଶ୍ଚର୍ଯ୍ୟର କଥା ବୁଝୁଛି। ଏଇଟା କେବଳ ନୁହେଁ, ଗୋଟେ ଭାବ, ଇମୋସନ୍ କଥା କହୁଛି, ଯେଉଁଥିରେ କି କିଛି ହସ ଥାଇପାରେ, କାନ୍ଦ ଥାଇପାରେ, କାହାକୁ ପ୍ରଶଂସା କରାଯାଇପାରେ, କାହାକୁ ଘୃଣା କରାଯାଇପାରେ ନାଇଁ।
ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା, ପ୍ରଶଂସା, ବିସ୍ମୟ ଆଦି ମନର ଭାବକୁ ଆମେ ପ୍ରକାଶ କରିଥାନ୍ତି, ତାହାକୁ ବିସ୍ମୟ ସୂଚକ ଅବ୍ୟୟ କହନ୍ତି। ଯଦି ଉଦାହରଣ ଆମେ ନେବା, ଆହା, ହାୟ, ଓ, ଛି, ସାବାସ, ବାବା ଇତ୍ୟାଦି କଥାକୁ ଆମେ ନଜର ଦେଇପାରିବା। ହାୟ, ଛି, ଏମିତି କହନ୍ତି, ଓହ କି ଯନ୍ତ୍ରଣା, ବାহ କି ସୁନ୍ଦର ଖେଳ, ଏଇସବୁ ଆମର ଭାବକୁ, ଆମର ଇମୋସନକୁ ଆମେ ଏଠି ପ୍ରକାଶ କରିଥାନ୍ତି ବାକ୍ୟ ମାଧ୍ୟମରେ, ନାଇଁ କି? ତାପରେ ଆସିବା ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପ ଗୋଟେ ଗିର ଆଉ ଗୋଟେ ବିକଳ୍ପ ହେଇଥିବ, ଇଏ ନହେଲେ ସିଏ, ଯାହାଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ ତାହା ବିକଳ୍ପାର୍ଥକ ଅବ୍ୟୟ। ଯେମିତିକି ବା, ଅବା, କିମ୍ବା, ଅଥବା, ନତୁବା, ନଚେତ୍, ନାଇଁ, ଏଗୁଡ଼ା ସବୁ ଆମେ ସେଇ କ୍ୟାଟେଗୋରୀରେ ନେବା। ଧନ କିମ୍ବା ଯୌବନ କେହି ଚିରସ୍ଥାୟୀ ନୁହେଁ। ନା ଧନ ନା ଯୌବନ କେହି ଚିରସ୍ଥାୟୀ ନୁହନ୍ତି। ରାମ ବା ଶାମ କେହି ହେଲେ କାମଟିକୁ କରିପାରିଲେ ନାହିଁ, ନା ରାମ କରିପାରିଲା ନା ଶାମ କରିପାରିଲା। ଏଠି ଯେଉଁ କିମ୍ବା, ଅବା, ବା ଏକୁ ସବୁ ନହିଲେ ନଚେତ ଲଗେଇବା ଦ୍ୱାରା ଇଏ ନହେଲେ ସେ ବୁଝଉଛି। ସେହିପରି ବିଭକ୍ତି ସୂଚକ ଅବ୍ୟୟ, ତୁମେମାନେ ବିଭକ୍ତି ଜାଣିଛ, ଯେଉଁ ବିଭକ୍ତିର କିଛି ସିମ୍ବଲ ରହିଛି, କିଛି ସୂଚକ ରହିଛି, ଯେମିତିକି ଗୁଡ଼ିଏ, ଗୁଡ଼ାକୁ, କୁ, କୁ, ମାନଙ୍କୁ, ରଙ୍କର, ମାନଙ୍କର, ରୁ ଠାରୁ, ମାନଙ୍କ ଠାରୁ, ରେ ଦ୍ୱାରା ଦେଇ, ଏମିତି 7ଟି ବିଭକ୍ତିର କିଛି ରହିଛି। ତେଣୁ ଯେଉଁ ଅବ୍ୟୟ ବିଭକ୍ତିର ସୂଚନା ଦେଉଥିବ ତାହେଲେ ତାକୁ ଆମେ ବିଭକ୍ତି ସୂଚକ ଅବ୍ୟୟ କହିବା। ଉଦାହରଣ ଯଦି ନେବା, ମାନେ, ଗୁଡ଼ିକ, କୁ, ମାନଙ୍କୁ, ରେ, ଦ୍ୱାରା, ରୁ, ଠାରୁ ଇତ୍ୟାଦି। କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ, ତୁମକୁ ଏହା କରିବାକୁ ପଡ଼ିବ। ଏଠି ମାନେ, ଏଠି କୁ। ଛାତ୍ର ସମାଜର ଦେଶ ବହୁତ କିଛି ଆଶା କରେ। ତାହେଲେ ଏଇ ପ୍ରକାର କିଛି ଛାତ୍ର ସମାଜ ଠାରୁ, ଏଠି ଠାରୁ ହେଲା, ଏଠି କୁ, ମାନେ, ଏମିତି ଅନେକ ଗୁଡ଼ିଏ ବିଭକ୍ତିର ରୂପ ରହିଛି ଏସବୁ ବାକ୍ୟ ଗୁଡ଼ିକରେ। ତେଣୁ ଏଗୁଡ଼ିକୁ ବିଭକ୍ତି ସୂଚକ ଅବ୍ୟୟ କହିବା। ଠିକ୍ ଅଛି, ଆଜି ଭାଗଟିକୁ ଏଇଠି ସମାପ୍ତ କରିବା। ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ଲାଇକ୍ କରିନାହାନ୍ତି, ତାହେଲେ ଚଟାପଟ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ପୁଣି ଭାଗ 3 ଆମେ ଖୁବ୍ ଶୀଘ୍ର ଆଣିବା। Thank you.